ବନ୍ଧୁଗଣ, ଆପଣମାନଙ୍କୁ ମୋର ହୋମିଓପାଥି ଇନ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ହିମାଂଶୁ କୁମାର ହୋତା। ଆଜି ମୋର ବିଷୟ ରଖିଛି ଓବେସିଟି ବା ମେଦବହୁଳତା। ବନ୍ଧୁଗଣ, ଆମେ ଆଜି ଆଧୁନିକ ଯୁଗରେ ବଞ୍ଚିଛେ ଏବଂ ଆମର ଚାଲିଚଳଣି, ଖାଦ୍ୟପେୟରେ ବହୁତ ପରିବର୍ତ୍ତନ ଘଟିଛି। ଆମ ଲାଇଫଷ୍ଟାଇଲ୍ ଅନୁସାରେ ଆମେ ସୁଖରେ ରହୁଛେ, କିନ୍ତୁ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ଆସୁଛି, ସେଥିମଧ୍ୟରୁ ମେଦବହୁଳତା ଅନ୍ୟତମ। ଆମେ ମେଦବହୁଳ ବୋଲି ଆମେ ଜାଣିଥାଉ ପୁରୁଷମାନଙ୍କର ପେଟ ବୃଦ୍ଧିରୁ ଏବଂ ମହିଳାମାନଙ୍କର କମର ତଳକୁ ଯେଉଁ ପୃଥୁଳତା ଆସିଥାଏ, ସେଥିରୁ ଆମେ ଜାଣିଥାଉ। କେବଳ ଏତିକିରେ ଯଦି କଥା ରହନ୍ତା, ତାହେଲେ କିଛି କହିବାର ନାହିଁ, କିନ୍ତୁ ଏହି ଫ୍ୟାଟ୍ ଅଂଶ ଆମ ଶରୀରର ବିଭିନ୍ନ ଅଂଶରେ, ଭାଇଟାଲ ଅର୍ଗାନରେ, ରକ୍ତନଳୀରେ, ଲିଭରରେ ଜମି ଯାଇଥାଏ। ଫଳରେ ଆମେ ବିଭିନ୍ନ ପ୍ରକାର ରୋଗ ଭୋଗିଥାଉ। ଏହି ମେଦବହୁଳତା ହେତୁ ଆମେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଆକ୍ରାନ୍ତ ହୋଇଥାଉ। ଆମର ବ୍ଲଡ଼ ପ୍ରେସର ଆମର ବଢ଼ିଯାଏ ଏବଂ ଆମକୁ ନିତିଦିନ ଔଷଧ ଖାଇବାକୁ ପଡ଼ିଥାଏ ଏବଂ ସେଥିପାଇଁ ଆମକୁ ଷ୍ଟ୍ରୋକ୍ ମଧ୍ୟ ହୋଇଥାଏ ଏବଂ ଆମେ ପାରାଲିସିସ୍ ରୋଗ ଭୋଗିଥାଉ ଏବଂ ଆମର ହୃଦରୋଗ ମଧ୍ୟ ଦେଖାଯାଇଥାଏ ଏବଂ ଆମର ଏଞ୍ଜାଇନା ପେକ୍ଟୋରିସ୍ ରୋଗରେ ଆମର ହୃତ୍ପିଣ୍ଡ ଅଞ୍ଚଳରେ ପ୍ରଚୁର ବ୍ୟଥା ମଧ୍ୟ ଅନୁଭବ କରିଥାଉ। ଏଥିପାଇଁ ଆମେ ଡାଇବେଟିସ୍ ରୋଗ ବି ଭୋଗିଥାଉ ଏବଂ ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗ ମଧ୍ୟ ଆମର ଗଣ୍ଠି ଜାଗାରେ ଦେଖାଯାଇଥାଏ ଏବଂ ଶୋଇବା ବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବନ୍ଦ ହୋଇଯାଏ ଏବଂ ଆମେ ନିଦ୍ରାହୀନତା ଭୋଗୁ। ଏହି ଫ୍ୟାଟ୍ ଯୋଗୁଁ ଏକା ଆମକୁ କ୍ୟାନ୍ସର ମଧ୍ୟ ହୋଇଥାଏ ଏବଂ ମହିଳାମାନଙ୍କର PCOD ଦେଖାଯାଇଥାଏ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଏବଂ ଏଥିପାଇଁ ସେମାନେ ମାତୃତ୍ୱ ହରାଇଥାନ୍ତି, ଇନଫର୍ଟିଲିଟି ତାଙ୍କର ଦେଖାଯାଇଥାଏ। ବନ୍ଧୁଗଣ, ଏହି ଡିଜିଜ୍ ଗୁଡ଼ାକ ଆମଠାରେ କାହିଁକି ଦେଖାଯାଇଥାଏ? ତେବେ ଆମେ ଜାଣିଛେ, ଆମେମାନେ ଫିଜିକାଲ ଲେବର କିଛି କରୁନୁ, ମେଣ୍ଟାଲ ଲେବର କରୁଛେ ଏବଂ ଆମେ ସେଡେଣ୍ଟାରୀ ଲାଇଫ୍ ଜିଉଛେ ଏବଂ ଆମେ ଆମର ଖାଦ୍ୟପେୟରେ ତେଲ ମସଲା ପ୍ରଚୁର ପରିମାଣରେ ଖାଉଛେ ଏବଂ ଫାଷ୍ଟ ଫୁଡ଼୍ ଖାଉଛେ, ଆମେ ପିଜା ଖାଉଛେ, ଚାଉମିନ ଖାଉଛେ। ବନ୍ଧୁଗଣ, ଆମେ କେମିତି ଜାଣିବା ଯେ ଆପଣଙ୍କର ମେଦବହୁଳତା ଅଧିକ ବଢ଼ିଛି ଏବଂ ମୋର ବଢ଼ିନାହିଁ, ମୁଁ ନର୍ମାଲରେ ଅଛି? ଏଥିପାଇଁ ଆମେ ଜାଣିବା ଏକ ସୂତ୍ରରୁ। ଏହି ସୂତ୍ର ନିର୍ଦ୍ଧାରଣ କରିଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତାହାର ସୂତ୍ର ହେଉଛି, ଆମର ଦେହର ଓଜନ ଯେତେ ଅଛି ତାହାକୁ ଡିଭାଇଡ଼େଡ଼ ବାଇ କରିବା ଆମର ଉଚ୍ଚତାରେ, ଉଚ୍ଚତାର ସ୍କୋୟାରରେ। ଯେତିକି ଫଳାଫଳ ଆସିଲା, ତାକୁ ଆମେ BMI ସ୍କେଲରେ ପକାଇବା। BMI scale ହେଉଛି ଆପଣ 16ରୁ 18.5, ଏଇଟା ହେଲା ଆପଣ ଅଣ୍ଡର ୱେଟ୍ ଏବଂ 18.5ରୁ 25 ପର୍ଯ୍ୟନ୍ତ ହେଉଛି ନର୍ମାଲ ଏବଂ 25 ପଏଣ୍ଟରୁ 40 ହେଉଛି ଆମର ଓଭରଗ୍ରୋଥ୍। ଏହି ସୂତ୍ରରୁ ଯଦି ଧରନ୍ତୁ ମୋର ଉଚ୍ଚତା ହେଉଛି 5.5, ଏହାକୁ ଆମେ ଯଦି ମିଟରରେ କନଭର୍ଟ କରିବା, ତାହେଲେ 1.651। ଏବଂ ଧରନ୍ତୁ ମୋର ଓଜନ ହେଉଛି 65, BMI ରିପୋର୍ଟରେ ଏହାକୁ ଯଦି ଆମେ ପୁଟଅପ୍ କରିବା ଏବଂ ହିସାବ କରିବା, ତାହେଲେ ତାର ପଏଣ୍ଟ ବାହାରୁଛି 23.9। ତେବେ ମୁଁ ନର୍ମାଲ ଅଛି। ମୋର ଯଦି କିଲୋ ଗ୍ରାମ ଓଜନ 70 ହେଉଛି, ତାହେଲେ ମୋର BMIରେ ହିସାବ ଆସୁଛି 25.7, ଯାହାକି ଓଭରୱେଟ୍ରେ ପଡ଼ୁଛି। ଏବଂ ମୋର ଯଦି ଓଜନ ଆସୁଛି 50 କିଲୋଗ୍ରାମ, ତାହେଲେ ମୋର ଓଜନ ଅନୁସାରେ ମୋର BMI point ଆସୁଛି 18.4, ଯାହାକି ଅଣ୍ଡର ୱେଟ୍। ବନ୍ଧୁଗଣ, ଏଇ ଆମେ କେଉଁ ଗ୍ରୁପରେ ପଡ଼ିଲା, ସେହି ଅନୁସାରେ ଆମକୁ ଔଷଧ ଖାଇ ଏବଂ ଆମେ ସତର୍କତା ଅବଲମ୍ବନ କରି ଖାଦ୍ୟପେୟର ସେହି ହିସାବରେ ଆମ ଚଳିବାକୁ ପଡ଼ିବ। ତେବେ ମୁଁ ହୋମିଓପାଥିରେ ଆମେ କ'ଣ କ'ଣ ଔଷଧ ଅଛି ଏଟାକୁ ଆମେ ବର୍ତ୍ତମାନ ଦେଖିବା। ମୁଁ ମୁଖ୍ୟତଃ ହୋମିଓପାଥିର ଦୁଇଟି ଔଷଧକୁ ମୁଁ ରିଲାଏ କରିଥାଏ ଏବଂ ମୋ ରୋଗୀମାନଙ୍କୁ ମୁଁ ଏଇ ଦୁଇଟି ଔଷଧ ଫ୍ୟାଟ୍ ରିଡ୍ୟୁସ୍ ପାଇଁ ମୁଁ ଦେଇଥାଏ। ଗୋଟିଏ ହେଉଛି ଫାଇଟୋଲେକା ବେରି ମଦର ଟିଙ୍କଚର୍, ଯାହାକି ଫ୍ୟାଟ୍କୁ କମେଇଥାଏ ଏବଂ ମାଂସପେଶୀକୁ ପତଳା କରିଥାଏ, ଦୃଢ଼ ଏବଂ ଶକ୍ତ ମଧ୍ୟ କରିଥାଏ ଏବଂ ଏହାଦ୍ୱାରା ଯାହା କିଛି ରୋଗୀର ଦୋଷ ଥାଏ, ଅସୁବିଧା ଥାଏ, ସବୁ ଦୂର ହୋଇଥାଏ। ଯଦି PCOD ଥାଏ, PCOD ଦୂର ହୋଇକରି ନାରୀମାନେ ମାତୃତ୍ୱ ଲାଭ କରିପାରନ୍ତି। ଯଦି ଇନଫର୍ଟିଲିଟି ଦୂର ହୋଇପାରୁଛି, ଏହା ବହୁତ ଉତ୍କୃଷ୍ଟ ଔଷଧ, ଆପଣମାନେ ଜାଣିପାରୁଥିବେ। ଏବଂ ଯଦି ଅଷ୍ଟିଓଆର୍ଥ୍ରାଇଟିସ୍ ଯୋଗୁଁ ଚାଲିପାରୁନଥାନ୍ତି ଲୋକ, ତାହେଲେ ଚାଲିପାରନ୍ତି ଏବଂ ଧଇଁ ସଇଁ ହେଉଥାନ୍ତି ମେଦବହୁଳତା ହେତୁ, ଯଦି ଏହି ଔଷଧ ଖାଇବା ଦ୍ୱାରା ଧଇଁ ସଇଁ ବନ୍ଦ ହୋଇଯାଏ। ବନ୍ଧୁଗଣ, ଅନ୍ୟ ଔଷଧ ହେଉଛି ଫୋକସ୍ ଭେସିକୁଲସ୍ ମଦର ଟିଙ୍କଚର୍। ଏଥିରେ ବହୁ ପରିମାଣରେ ଆୟୋଡ଼ିନ୍ ଅଂଶ ଥିବାରୁ ଏହା ଫ୍ୟାଟ୍ କମାଇବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ ଏବଂ ଏଥିରେ କେବଳ ଫ୍ୟାଟ୍ କମେ ନାହିଁ, କ୍ଷୁଧା ମଧ୍ୟ ବୃଦ୍ଧି ଘଟିଥାଏ ଏବଂ ଆମର ଫ୍ଲାଟୁଲେନ୍ସକୁ ମଧ୍ୟ ଦୂର କରିଥାଏ। ବନ୍ଧୁଗଣ, ଅନ୍ୟ ଏକ ଔଷଧ ଆମେ ଦେଖିବା, ଯାହାକି କନଷ୍ଟିଟ୍ୟୁସନାଲ ମେଡ଼ିସିନ। ଏହାକୁ ଆମେ କ୍ୟାଲକେରିଆ କାର୍ବ, ଏହାକୁ 200ରେ ନେବା ଏବଂ ପ୍ରତି ସପ୍ତାହରେ ଆମେ ଏହାକୁ ଥରେ ଲେଖାଏଁ ଖାଇବା। ଅତ୍ୟଧିକ ଖାଇବା ଠିକ୍ ନୁହେଁ। କ୍ୟାଲକେରିଆ କାର୍ବର ମୁଖ୍ୟ ଲକ୍ଷଣ ହେଉଛି ରୋଗୀର ମୁଣ୍ଡରେ ବେଶୀ ଝାଳ ଦେଖାଯାଇଥାଏ କପାଳରେ ଏବଂ ରୋଗୀ ଶୋଇଲା ବେଳେ ତକିଆ ଭିଜି ଯାଇଥାଏ। ନେକ୍ସଟ ମେଡ଼ିସିନ ହେଉଛି ବନ୍ଧୁଗଣ ଗ୍ରାଫାଇଟିସ୍, ଯାହାକି ମହିଳାମାନଙ୍କ ନିକଟରେ ଭଲ କାମ ଦେଇଥାଏ। ମହିଳାମାନଙ୍କର ଋତୁ ଅନିୟମିତତା ଏବଂ ବିଳମ୍ବ ରହିଥାଏ ଯଦି, ତାହେଲେ ଭଲ କାମ ଦେଇଥାଏ। ନେକ୍ସଟ ଆମେ ଦେଖିବା ଏମୋନିୟମ ମୋର୍। ଏମୋନିୟମ ମୋର୍ର ରୋଗୀ ମଧ୍ୟ କନଷ୍ଟିଟ୍ୟୁସନାଲ, ଏହାର ମୋଟା କମର ଥାଏ ଏବଂ ଗୋଡ଼ ପତଳା ପତଳା ଥାଏ। ଆମେ ଆଉ ଗୋଟେ ମେଡ଼ିସିନକୁ ଶେଷକୁ ଦେଖିବା ଯେ ଥାଇରୋଡିନମ୍। ଆମର ଯଦି ହରମୋନାଲ ଇମ୍ବାଲାନ୍ସ କୌଣସି ରୋଗ ହୋଇଥାଏ, ତାହେଲେ ଆମେ ଥାଇରୋଡାଇନ୍ 30କୁ ଆମେ ଖାଇଲେ ନିହାତି ଉପକାର ପାଇପାରିବା। ବନ୍ଧୁଗଣ, କେବଳ ଔଷଧ ଖାଇଲେ ଆମର ମେଦହ୍ରାସ ଘଟିବ ଏଇଟା ଭାବିବା ଭୁଲ। ଏଥିପାଇଁ ଆମକୁ କେତେଟା ସତର୍କ ରହିବାକୁ ପଡ଼ିବ। ଖାଦ୍ୟପେୟର ସତର୍କତା, ଆମର ଅଭ୍ୟାସ, ଲାଇଫଷ୍ଟାଇଲର ପରିବର୍ତ୍ତନ। ଅନେକ ବନ୍ଧୁମାନେ ଜିମ୍ ଯାଆନ୍ତି, କେତେ ଡାଏଟିଂ କରନ୍ତି ଏବଂ କେତେ ବିଭିନ୍ନ ପ୍ରକାର ଏହି ବଜାରୀ ଦୁନିଆରେ ମିଳୁଥିବା କେତେକ ଔଷଧ ଖାଆନ୍ତି। ନୋ ଡାଉଟ୍ ତଦ୍ୱାରା ସେମାନଙ୍କର ମେଦ ହ୍ରାସ ଘଟିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। କାରଣ ଏସବୁ କରିବା ଦ୍ୱାରା ହୁଏତ ଆମର ଭାଇଟାଲ ଅଂଶକୁ କିଛି କ୍ଷତି ପହଞ୍ଚାଇଥାଏ। ବନ୍ଧୁଗଣ, ତେବେ ଆମେ କେତେଟା ନିୟମ ମାନିବା, ସେଗୁଡ଼ିକ ମୁଁ ସଂକ୍ଷେପରେ କହୁଛି। ତେବେ ଆମେ ତେଲ ମସଲା ଯୁକ୍ତ ଖାଦ୍ୟ ବହୁତ ଯେତେ କମାଯାଇପାରେ ତାକୁ ମାନିବା, ଖାଇବାନି ଏବଂ ସବୁଜ ପନିପରିବା ଖାଇବା ଏବଂ ଆମେ ଯେଉଁ ଫ୍ରୁଟ୍ସ ଗୁଡ଼ିକ ଆମକୁ ଭଲ ଲାଗୁଛି ଫ୍ରୁଟ୍ସ ଗୁଡ଼ିକ ଖାଇବା। ଏହାଦ୍ୱାରା ଆମର ମେଦ ବୃଦ୍ଧି ଘଟିବ ନାହିଁ। ବନ୍ଧୁଗଣ, ଆମେ ପ୍ରତିଦିନ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା। ପ୍ରୋଟିନ୍ ଖାଇବା ଦ୍ୱାରା ଆମର ମେଦ ବୃଦ୍ଧି ଘଟିବ ନାହିଁ। ଅଣ୍ଡାର ଧଳା ଅଂଶରେ ପ୍ରୋଟିନ୍ ଥାଏ, ଦହିରେ ଥାଏ, ଓଟମିଲରେ ଥାଏ, ବିଭିନ୍ନ ପ୍ରକାର କୋଳି ଯଥା ଜାମୁକୋଳି, ଷ୍ଟ୍ରବେରୀ, ଏମିତି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଏହା ଡ୍ରାଏ ଫ୍ରୁଟ୍ସରେ ଥାଏ ଏବଂ ଛତୁରେ ଥାଏ। ବନ୍ଧୁଗଣ, ଆମେ ଯେତେ ପାରିବା ଚାଉଳ, ଚିନି, ଆଳୁ ଏଇଟା କମ୍ ଖାଇବା, ଏହା ମେଦ ବୃଦ୍ଧିକାରକ। ଆମେ ଯଦି ଚା ପିଉଛେ, ଚିନି ଅଧିକ ଲଗାଇବା ନାହିଁ ଏବଂ ଦୁଇଥରରୁ ଅଧିକ ଆମେ ଚା ପିଇବା ନାହିଁ। ବନ୍ଧୁଗଣ, ଆମେ ସେଡେଣ୍ଟାରୀ ଲାଇଫ୍ ପରିତ୍ୟାଗ କରିବା ଏବଂ ଆମେ ପ୍ରତ୍ୟେକ ଦିନ ସକାଳୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ପଦବ୍ରଜରେ ମର୍ଣ୍ଣିଂ ୱାକ୍ କରିବା। ତେବେ ଆମେ ପାଣି ପିଇବା ଦିନକୁ ଅତି କମରେ 5 ଲିଟର୍ସ ଏବଂ 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ ନିଦ୍ରାରେ ଶୋଇବା। ଏତିକି କଲେ ଆମେ ଔଷଧ ଖାଇବା ମଧ୍ୟ ଏବଂ ଏହି ନିୟମ ପାଳନ କଲେ ଆମେ ନିଶ୍ଚୟ ମେଦ ବୃଦ୍ଧିର କୁପ୍ରଭାବରୁ ଆମେ ନିଶ୍ଚୟ ରକ୍ଷା ପାଇବା। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।